କମୁଛି ପାଣି, ସୁଧୁରିନି ଦୁର୍ଦ୍ଦଶା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ୟା ସ୍ଥିତିରେ ଆସିଛି ସୁଧାର। ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବିପଦ ସଂକେତ ତଳକୁ ଖସିଲାଣି ପାଣି। ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ଆଶଙ୍କା। ହୀରାକୁଦରୁ 98,000 କ୍ୟୁସେକ୍ ଜଳ ହେଉଛି ନିଷ୍କାସିତ। ରେଙ୍ଗାଲିର ଦୁଇଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ନିଖୋଜ ୟୁଟ୍ୟୁବରଙ୍କ ମିଳିଲା ପତ୍ତା। ଗଞ୍ଜାମ ପାତ୍ରପୁର ଜରଡ଼ା ଥାନା କୁରାତାଳର ପିକନିକ୍ ସ୍ପଟରୁ ନିଖୋଜ ହୋଇଯାଇଥିଲେ ନରେନ୍ଦ୍ର ସାହୁ। ମାରମାଟିଆ ଗାଁରେ ଆଦିବାସୀଙ୍କ ଗହଣରେ ଥିଲେ ସୁରକ୍ଷିତ। ତିନି ସାଙ୍ଗଙ୍କ ସହ ଯାଇ ହୋଇଥିଲେ ନିଖୋଜ। ବୟାନକୁ ନେଇ ସସ୍ପେନ୍ସ, ଚିନ୍ତାରେ ଥିଲା ପୋଲିସ ଏବଂ ଅଗ୍ନିଶମ ବିଭାଗ। ଅବ୍ୟବସ୍ଥା ଘେରରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲରେ ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ବେଡ୍ ଅଭାବରୁ ବାରଣ୍ଡାରେ ରୋଗୀ ସେବା। ଟିକେଟ୍ ପାଇଁ ଅପେକ୍ଷା କରି ନୟାନ୍ତ ରୋଗୀ। ସମ୍ପର୍କୀୟଙ୍କ ମହଲରେ ଉଦ୍ବେଗ। ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେବାକୁ ଦାବି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଲେ, ସରକାରଙ୍କୁ କରାଯାଇଛି ଅବଗତ। କେନ୍ଦୁଝର କୁକୁରକଟା ନଦୀ ଉପରେ ନାହିଁ ପୋଲ। ଭରସା ସାଜିଛି ଚେକ୍ ଡ୍ୟାମ୍। ଉଛୁଳା ନଦୀରେ ବିପଦପୂର୍ଣ୍ଣ ଭାବରେ ଯାଆସ କରୁଛନ୍ତି ଲୋକେ। ଯନ୍ତ୍ରଣାରେ ପାଟଣା ଏବଂ ଘଟଗାଁ ବ୍ଲକର 4ରୁ 5 ଗାଁ। ନିଘୋଡ଼ ନିଦ୍ରାରେ ପ୍ରଶାସନ। ଶୀଘ୍ର ପୋଲ ନିର୍ମାଣ କରିବାକୁ ଉଠିଲା ଦାବି। କଳାହାଣ୍ଡି ଜିଲ୍ଲା ଘୁମର ଗାଁରେ ଗୋଷ୍ଠୀ ସଂଘର୍ଷ। 3 ମହିଳା ସମେତ 8 ଗୁରୁତର। ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ସ୍ଥାନାନ୍ତର। ଜମିବାଡ଼ିକୁ କେନ୍ଦ୍ର କରି ମାଡ଼ଗୋଳ। ପୁରୁଷୋତ୍ତମପୁରରେ ବିଲରୁ ମୃତଦେହ ଉଦ୍ଧାର। ସେପଟେ ଛତିଶଗଡ଼ର କାଙ୍ଗର ଭ୍ୟାଲି ଜାତୀୟ ଉଦ୍ୟାନ ଅଞ୍ଚଳରେ ଅଘଟଣ। ବନ୍ୟା ଜଳରେ ଭାସିଗଲା କାର୍। ସ୍ୱାମୀ, ସ୍ତ୍ରୀ ଏବଂ 2 ସନ୍ତାନଙ୍କ ସଲିଳ ସମାଧି। ପବିତ୍ର ଗଣେଶ ଚତୁର୍ଥୀ, ସବୁଠି ଆନନ୍ଦ ଉଲ୍ଲାସ। ଅଗ୍ରପୂଜ୍ୟଙ୍କ ଆରାଧନାରେ କମ୍ପିଲା ପୁରପଲ୍ଲୀ। ସୁଉଚ୍ଚ ତୋରଣ ସାଙ୍ଗକୁ ନିଖୁଣ ମୂର୍ତ୍ତିରେ ଝଟକୁଛନ୍ତି ବିଘ୍ନ ବିନାଶକ। ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ଆଶିଷ ଲାଭ କଲେ ଅଗଣିତ ଭକ୍ତ। ରାତି ପାହିଲେ ନୂଆଖାଇ। ପାରମ୍ପରିକ ବାଦ୍ୟ ସହିତ ନୃତ୍ୟ ଗୀତରେ ଦୁଲୁକିବ ପଶ୍ଚିମ ଓଡ଼ିଶାର ଗାଁ ଦାଣ୍ଡ। ଗଣପର୍ବ ପାଇଁ ସୁନ୍ଦରଗଡ଼ରେ ଉତ୍ସାହର ପରିବେଶ। ଜଙ୍ଗଲରୁ କୁରେଇ ଏବଂ ଭେଲୁଆ ପତ୍ର ଆଣି କରୁଛନ୍ତି ଖଲି ପ୍ରସ୍ତୁତି। ଆସନ୍ତାକାଲି ଖଲିରେ ନୂଆ ଖାଇବେ ସମସ୍ତେ। ଏବଂ ଭିତରକନିକାରେ ଅଗଷ୍ଟ 30ରୁ ଦେଶୀୟ ପକ୍ଷୀ ଗଣନା। ସେପ୍ଟେମ୍ବର 1 ତାରିଖ ଯାଏଁ 3 ଦିନ ଧରି ଚାଲିବ ପକ୍ଷୀ ଗଣନା। କନିକା ରେଞ୍ଜର ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ସମେତ ରାଜନଗର ରେଞ୍ଜରେ ହେବ ଗଣନା। ଗତବର୍ଷ ତୁଳନାରେ ଅଧିକ ପକ୍ଷୀ ଗଣନା କରାଯିବା ନେଇ ରହିଛି ଆଶା।